ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଦ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ। ମାଓ କ୍ୟାମ୍ପକୁ ପୁରା ଆମ୍ବୁଶ କରି ବିଛାଇଥିଲେ ସୁରକ୍ଷାକର୍ମୀ ଏବଂ ଯବାନଙ୍କ ଗୁଳିରେ 15ରୁ ଅଧିକ ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଇଏ ଡିଆରଜି ଯବାନଙ୍କ ପାଇଁ ଗୋଟେ ବଡ଼ ସଫଳତା। ନାରାୟଣପୁର, ଛତିଶଗଡ଼ ନାରାୟଣପୁରରେ ମାଓ ଅପରେସନକୁ ଜୋରଦାର କରାଯାଇଛି ବର୍ତ୍ତମାନ।
ଦେଖନ୍ତୁ, ଯାହାକି ମାଓଗଡ଼ କୁହାଯାଉଥିବା ନାରାୟଣପୁରର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି କି ବିଜାପୁର ଆଉ ନାରାୟଣପୁର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ଅବୁଝମାଦ ଜଙ୍ଗଲରେ ଯାହାକି ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ ଡିଆରଜି ଯବାନ, ତା ସହିତ ଏସଟିଏଫ ଆଉ ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ ଅପରେସନ କରିଥିଲେ, ଯାହାକି ଗୋଟେ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ନାରାୟଣପୁର, ଦନ୍ତେବାଡା, ବିଜାପୁର, କଣ୍ଡାଗାଁଓ ଏଇ ସବୁ ଜିଲ୍ଲାର ଯବାନ ମାନେ କୁମ୍ବିଂ ଅପରେସନ ଜୋରଦାର କରିଥିଲେ, ଯାହାଦ୍ୱାରା କି ମାଓବାଦୀଙ୍କର ଏକ ବଡ ଧରଣର ବେସ୍ କ୍ୟାମ୍ପ ରହିଥିବା ସୂଚନା ପାଇଥିଲେ। ତାକୁ ପୁରା ଆମ୍ବୁଶ ବିଛେଇ ଦେଇଥିଲେ ସୁରକ୍ଷାକର୍ମୀ, ଯାହାଦ୍ୱାରା କି ଶତାଧିକ ମାଓବାଦୀ ସେ ଯୋଉ ଜଙ୍ଗଲ ମଧ୍ୟରେ ଲୁଚିକି ରହିଥିଲେ, ସେମାନେ ଖସିବା ବଡ କଷ୍ଟକର ହୋଇପଡିଥିଲା। ତେବେ ପୋଲିସ ଆସିବା ଖବର ପାଇ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀ ମାନେ ଆତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀର ଏନକାଉଣ୍ଟରରେ 15ରୁ ଅଧିକ ମାଓବାଦୀ ଏବେ ନିହତ ହୋଇଥିବା ଯାହା ସୂଚନା ରହିଛି। ଏହା କୌଣସି ସରକାରୀ ଅଧିକାରୀଙ୍କର ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେଇ ସ୍ଥାନୀୟ ଅଞ୍ଚଳ ଯାହା ଖବର ମିଳିଛି ଯେ ବର୍ତ୍ତମାନ 15ରୁ ଅଧିକ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ଆଉ ଅଧିକ ମାଓବାଦୀ ମଧ୍ୟ ମୃତାହତ ହୋଇଥିବା ଆଶଙ୍କା କରି ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସହିତ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ କରିଛି ସୁରକ୍ଷାକର୍ମୀ। ଏବେ ବି ଗୁଳି ବିନିମୟ ଜାରି ରହିଥିବା ଯାହା ସୂଚନା ରହିଛି। ତେବେ ଅପରେସନ ସରିବା ପରେ ତାର ସ୍ପଷ୍ଟ ସୂଚନା ରହିବ, ଦୀପ୍ତି।
ଓକେ, ଅପରେସନ ସରିବା ପରେ ସ୍ପଷ୍ଟ ସୂଚନା ମିଳିପାରିବ, କିନ୍ତୁ ଯେମିତି ଆପଣ ସୂଚନା ଦେଲେ ଯେ ଅନେକ ହାର୍ଡକୋର ମାଓବାଦୀ ଏଥିରେ ସମ୍ପୃକ୍ତ ରହିଛନ୍ତି, କହିପାରିବା କି ଅନେକ ମାଓ ହିଂସାରେ ଏମାନଙ୍କର ସମ୍ପୃକ୍ତି ରହିଥିବ ଏବଂ ଇଏ ଗୋଟେ ବଡ଼ ଅପରେସନ, ବଡ଼ ସଫଳତା ମଧ୍ୟ, ପ୍ରସାଦ?
ନିଶ୍ଚିତ ଭାବେ। ଦେଖନ୍ତୁ, କରେଗୁଟ୍ଟା ଜଙ୍ଗଲରେ ଯେଭଳି ଭାବରେ ବଡ ଧରଣର ଅପରେସନ ହେଇଥିଲା, 10,000 ଉର୍ଦ୍ଧ୍ୱ ଯବାନ ମୁତୟନ ହେଇଥିଲେ। ହେଲିକପ୍ଟର ମାଧ୍ୟମରେ ଯେ ଅପରେସନ କରାଯାଇଥିଲା, ଯାହାଦ୍ୱାରା କି ମାଓବାଦୀ ଭୟଭୀତ ହୋଇ ବିଭିନ୍ନ ସ୍ଥାନକୁ ଲୁଚି ଯାଇଥିବା ଅନୁମାନ କରାଯାଉଥିଲା। ଆଉ ଯାହାକି ଆପଣ ଫଳସ୍ୱରୂପ ଦେଖୁଥିବେ କିଭଳି ଭାବରେ ଯୋଉ ଜଙ୍ଗଲ ମଧ୍ୟରେ, ଏବେ ଯୋଉ ଅବୁଝମାଦ ଜଙ୍ଗଲ ମଧ୍ୟରେ ସେମାନେ ଲୁଚି ରହିଥିଲେ, ବେସ୍ କ୍ୟାମ୍ପ କରିଥିଲେ, ସୁରକ୍ଷାକର୍ମୀଙ୍କ ବଡ ଧରଣର ହିଂସାକାଣ୍ଡ ଘଟାଇବା ଯୋଜନା କରୁଥିଲେ। ଆଉ ଯୋଉ ଟପ୍ କ୍ୟାଡର ମାଓବାଦୀ ଯୋଉ ଏନକାଉଣ୍ଟର ନିହତ ହେଇଛନ୍ତି, ନିହାତି ଭାବରେ ଆପଣ ଯାହା କହୁଥିଲେ, ଅନେକ ହିଂସାକାଣ୍ଡରେ ସେମାନେ ଜଡିତ ରହିଥିଲେ, ଯାହାକି ସୁରକ୍ଷାକର୍ମୀଙ୍କୁ ଉପରେ ଯୋଉଭଳି ଭାବରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି, ଆଇଇଡି ବିସ୍ଫୋରଣ କରି ଯୋଉଭଳି ଭାବରେ ଆକ୍ରମଣ କରିଥିଲେ, ତା ସହିତ ନିରୀହ ଲୋକଙ୍କୁ ମଧ୍ୟ ପୋଲିସ ଇନଫର୍ମ କରି ହତ୍ୟା କରିବା, ଏଭଳି ଅନେକ ହିଂସାକାଣ୍ଡରେ ସେମାନେ ଜଡିତ ରହିଥିବା ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଅପରେସନ ସରିବା ପରେ ତାର ସ୍ପଷ୍ଟ ସୂଚନା ଆସିବ, ଦୀପ୍ତି।
ବିଲକୁଲ, ସ୍ପଷ୍ଟ ସୂଚନାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ।